ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ରେସକୁ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କି ଜଲ୍ଦି ଜଲ୍ଦି ଯାଇ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ସବୁଥର ଭଳି ଆମ ସହିତ ଆଜି ଅଛନ୍ତି ସୋଲ୍ ଚାରିଟେବୁଲ୍ ଫାଉଣ୍ଡେସନର ସଭାପତି ଶ୍ରୀ ଗୋପାଳକୃଷ୍ଣ ପ୍ରଧାନ। ତାଙ୍କୁ ଆଜି କିଛି ପଚାରି ବୁଝିବା। ସାର୍ ନମସ୍କାର, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଉ ଆପଣ ଆସିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ତ ସାର୍, ମୋର ପ୍ରଶ୍ନ ରହିବ କି ଯେଉଁ ଆତ୍ମନିର୍ଭର ଭାରତ କେନ୍ଦ୍ର ସରକାରଙ୍କର ସେ ଯୋଜନା ଚାଲିଛି, ସମସ୍ତେ ଆତ୍ମନିର୍ଭର ଭାରତ କହୁଛନ୍ତି। ଆଉ ସାର୍, ମୋତେ ଟିକେ ସେ ବିଷୟରେ ବୁଝାନ୍ତୁ, ଆତ୍ମନିର୍ଭର ପ୍ରକୃତିରେ କ'ଣ, ସେ ବିଷୟରେ।
ନମସ୍କାର। ଯେଉଁମାନେ ମୋର ପ୍ରିୟ ଭାରତର ଭାଇ ଓ ଭଉଣୀମାନେ, ବହୁତ ଖୁସି ଲାଗୁଛି ଆପଣମାନେ ଆମ ପାଖକୁ ବାରମ୍ବାର ଆସିଛନ୍ତି ଆଉ ବହୁତ ଭଲ ଭଲ ସାମାଜିକ ଟପିକ୍ ଗୁଡ଼ାକ ଆପଣ ପଚାରୁଛନ୍ତି। ବହୁତ ଖୁସିର ବିଷୟ ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆତ୍ମନିର୍ଭର, ପ୍ରକୃତରେ ଆତ୍ମନିର୍ଭର କଥା ଉଠୁଛି କାହିଁକି ନା ବହୁତ ବର୍ଷ ହେଲା, ଆଜିକୁ ଯଦି ଆମେ ଇତିହାସକୁ ଯିବା, ଦେଖନ୍ତୁ ଭାରତ ବହୁତ କଷ୍ଟ ସହିଛି। ଭାରତ ଆଉ ଭାରତୀୟମାନେ ବହୁତ କଷ୍ଟ ସହିଛନ୍ତି। ପ୍ରଥମେ ମୋଗଲମାନେ ଶାସନ କଲେ।
ମୋଗଲ ସାମ୍ରାଜ୍ୟ ଚାଲିଥିଲା।
ବହୁତ ବର୍ଷ, ପାଖାପାଖି 200 ବର୍ଷ ଇଂରେଜମାନେ ଶାସନ କଲେ। ଏହି ପରିପ୍ରେକ୍ଷୀରେ ଆମକୁ ବହୁତ କଷ୍ଟ ଦେଇଛନ୍ତି, ଆର୍ଥିକ ହେଉ, ସାମାଜିକ ହେଉ, ଆମର ଆଧ୍ୟାତ୍ମିକ ହେଉ, ଏଇସବୁ କ୍ଷେତ୍ରରେ ସେମାନେ ଆମର ଶିକ୍ଷା ହେଉ, ଏସବୁ ଗୁଡ଼ାକୁ ନଷ୍ଟ କରିଦେଇଛନ୍ତି। ତେଣୁ ଭାରତ ଆତ୍ମନିର୍ଭର କାହିଁକି କହୁଛି ନା ସେମାନେ ଆମକୁ ଲୁଟି ନେଇଯାଇଛନ୍ତି। ହୁଏତ ମୋଗଲମାନେ ଭାରତରେ ରହିଲେ, କିନ୍ତୁ ଇଂରେଜମାନେ ଆମକୁ ଲୁଟି ନେଲେ। ତେଣୁ ଆତ୍ମନିର୍ଭର ପ୍ରଶ୍ନ ଏଇଠି ହେଉଛି, ଆମେ ଆଉ ବିକଶିତ ହେଇପାରିଲୁ। ବିକଶିତ କେତେବେଳେ ହେବା? ଆପଣ ଆତ୍ମନିର୍ଭର କେବେ ହେବେ? ଯଦି ଆମେ ସ୍ୱାଧୀନ ହେବା, ତେବେ ଆମେ ଆମର ସ୍ୱାଧୀନତାରେ କିଛି କରିପାରିବା।
କରିପାରିବା।
କିନ୍ତୁ ଆମେ ଯଦି ପରାଧୀନ ଆକାର ରହିବା, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ କାମ କରିପାରିବା। ତେଣୁ ଭାରତ ବହୁତ ବର୍ଷ ଧରି ଆତ୍ମନିର୍ଭର ହେଇପାରିନଥିଲା। ତେଣୁ ତା'ର ଟେକ୍ନୋଲୋଜି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଏସବୁ ବିକାଶ ହେଇପାରିନଥିଲା। ତେଣୁ ଏବେ ସେ ପ୍ରଶ୍ନ ଉଠୁଛି ଆତ୍ମନିର୍ଭର, କାହିଁକିନା ଆତ୍ମନିର୍ଭର ସ୍ୱାଧୀନତା ପ୍ରାପ୍ତ ହେଲା, ପ୍ଲସ୍ ଏଇସବୁ କ୍ଷେତ୍ରରେ ସେ କିଛି ସଂସ୍କାର ଆଣୁଛି, ସେ ଭାରତ ସରକାର ହେଉ କି ଓଡ଼ିଶା ସରକାର। ଓଡ଼ିଶାରେ ତ ସ୍ଥିତି ଆହୁରି ଦୟନୀୟ ଥିଲା, ବର୍ତ୍ତମାନ କିଛି ସୁଧାର ଆସିଛି। ହୁଏତ ସେଇଟା ଆଗକୁ ଆହୁରି ଗତିଶୀଳ, ଅଧିକ ବେଗରେ ଗତି କରିବ ବିକାଶ। ତେଣୁ ଆତ୍ମନିର୍ଭର କଥା ହେଉଛି, ଏବେ ଯେଉଁ ସ୍ଲୋଗାନ ଚାଲିଛି ଆତ୍ମନିର୍ଭର ଭାରତ, ସେ କେନ୍ଦ୍ର ସରକାରଙ୍କର ହେଉ, ସେ କ'ଣ ଚାହୁଁଛନ୍ତି ଯେ ଯେକୌଣସି ଜିନିଷ ଯାହା ବି ସେ ଯୁଦ୍ଧାସ୍ତ୍ର ହେଉ କିମ୍ବା ଆମର ସ୍ପେସ୍ ଟେକ୍ନୋଲୋଜି ହେଉ, ସେଗୁଡ଼ାକୁ ସେ ବିଦେଶରୁ ନ ଆଣି, ଯେ ବର୍ତ୍ତମାନ କ'ଣ ଯୁଦ୍ଧ ଡିଲ୍ ଗୁଡ଼ା, ଯୁଦ୍ଧାସ୍ତ୍ର ଡିଲ୍ ଗୁଡ଼ାକ ହେଉଛି, ଫ୍ରାନ୍ସ ସହିତ ରାଫେଲ ଡିଲ୍ ହେଇଥିଲା, ରୁଷ ସହିତ S-400 deal ହେଇଥିଲା, ଏଗୁଡ଼ାକ ସେ ନିଜ ଦେଶରେ କେମିତି ତିଆରି କରିବ, ଆମର ଇଞ୍ଜିନିୟର, ଆମର ସାଇଣ୍ଟିଷ୍ଟ ଏଗୁଡ଼ାକ ତିଆରି କରିବେ, ଆମେ ଅନ୍ୟ ଦେଶ ଉପରେ ଆଉ ନିର୍ଭରଶୀଳ ହେବୁନୁ। ଏଇ ପରିପ୍ରେକ୍ଷୀରେ ଭାରତ ଆତ୍ମନିର୍ଭର କରୁଛି। ଟେକ୍ନୋଲୋଜିକୁ ଆଉ ଆମେ ବାହାରୁ ନ କିଣିକିରି ନିଜ ରାଷ୍ଟ୍ର ଭିତରେ ଇଣ୍ଡୋଜିନିୟସ୍ ସ୍ୱଦେଶୀ ସୃଷ୍ଟି କରି ଆତ୍ମନିର୍ଭର କରୁଛି।
ଠିକ୍ ଅଛି, ଅତି ସୁନ୍ଦର ଭାବରେ ଆପଣ ଆମକୁ ବର୍ଣ୍ଣନା କଲେ ଯେ ଭାରତ କିଭଳି ଭାବରେ ଟେକ୍ନୋଲୋଜିରେ ଆଗକୁ ଯାଇଛି, ଆତ୍ମନିର୍ଭର ହେଇଛି। କିନ୍ତୁ ଗୋଟେ ମଣିଷ କ୍ଷେତ୍ରରେ ସରକାରଙ୍କର କ'ଣ ପ୍ରୟୋଗ ହେଲେ ଜଣେ ମଣିଷ ଆତ୍ମନିର୍ଭର ହେଇପାରିବ, ସେ ବିଷୟରେ କିଛି ଆଲୋଚନା।
ବହୁତ ସୁନ୍ଦର ପ୍ରଶ୍ନ। ଟେକ୍ନୋଲୋଜିରେ ଭାରତ ବହୁତ ଆତ୍ମନିର୍ଭର ହେଲାଣି। ଏବେ ଯେଉଁ ଦେଖୁଥିବ ଚନ୍ଦ୍ରୟାନ 3 ଯେଉଁ ପଠେଇଛି ସ୍ପେସ୍କୁ, ସଫଳ ଲଞ୍ଚିଂ ହେଇଛି।
ଚାଲିଛି
ଏଇଟା ବହୁତ ଗର୍ବର କଥା ଆମ ଭାରତ। ପ୍ରଥମ ରକେଟ୍ ଯେତେବେଳେ ଆର୍ଯ୍ୟଭଟ୍ଟ ଭାରତ ଛାଡ଼ିଥିଲା, ସେତେବେଳେ ରୁଷ ସହିତ ମିଶିକିରି ଛାଡ଼ିଥିଲା। କିନ୍ତୁ ବର୍ତ୍ତମାନ ସେ କୌଣସି ଦେଶର ସାହାଯ୍ୟ ନେଇନି, ସେ ନିଜସ୍ୱ ଇଣ୍ଡୋଜେନିୟସ୍ ଭାବରେ ସମସ୍ତ ପାର୍ଟ ଭାରତରେ ତିଆରି ହେଇକରି ସେ ତାର ଉତ୍କ୍ଷେପଣ କରିଛି ସଫଳ। ଆମେ ବି ଆଶା କରିବା, ଈଶ୍ୱରଙ୍କର ଏହା ପ୍ରାର୍ଥନା ରହୁ ଯେ ଏଇଟା ସଫଳ ସହିତ ଚନ୍ଦ୍ରରେ ଲ୍ୟାଣ୍ଡ କରୁ ଓ ଭାରତକୁ ଗର୍ବାନ୍ୱିତ କରୁ।
ସଫଳ
ଏଇଟା ରହିଲା ଟେକ୍ନୋଲୋଜିର।
ଟେକ୍ନୋଲୋଜି।
ଆଉ ଆମକୁ ଖାଲି କେବଳ ଟେକ୍ନୋଲୋଜିର ଆତ୍ମନିର୍ଭର, ପ୍ରତ୍ୟେକ ନାଗରିକ ଭାରତର ଆତ୍ମନିର୍ଭରଶୀଳ ହେବା ଦରକାର। ଆତ୍ମନିର୍ଭର କହିଲେ କ'ଣ ବୁଝ ନା, ମହାତ୍ମା ଗାନ୍ଧୀ କହିଥିଲେ ନିଜ କାମ ନିଜେ କରିବ। କେମିତି କରିପାରିବ? ଗୋଟେ ଛାତ୍ର ଆତ୍ମନିର୍ଭର କେତେବେଳେ ହେବ? ତାର ଯାବତୀୟ ଜିନିଷ, ଦେଖ, ଛାତ୍ରର ଗୋଟେ ଚପଲଟି ଦରକାର, ଚପଲଟାକୁ ସେ ନିଜେ ତିଆରି କରିପାରୁଥିବ। ଆମେ ଚପଲ ପାଇଁ ଯାଉଛୁ, ଚପଲ ଖରାପ ହେଲେ ମୋଚି ପାଖକୁ ଯାଉଛୁ, ଚପଲ କିଣିବାକୁ ହେଲେ ନୂଆ ଚପଲ ଦୋକାନ ଯାଉଛୁ। ସେଇଟା ଯେତେ ଦିନ ବନ୍ଦ ନ ହେବ, ଚପଲ ନିଜେ ଛୋଟିଆ ଛୋଟିଆ ପେଡ଼୍ ଆସୁଛି, ତାକୁ କାଟିକିରି ତାର ମାପରେ ଟ୍ୟାପ୍ଟେ ଦେଇଦେଲେ ଚପଲ ହେଇଯାଉଛି। ସେମିତି ଆମେ ଧର ସାବୁନ, ସାବୁନ ଗୁଡ଼ାକ ଛୋଟିଆ ଯାହା ବି କମ୍ପୋଜିସନ୍ ମିଶୁଛି, ସେଗୁଡ଼ାକ ଆଣିକି ଆମେ ଘରେ ତାକୁ ମେଲ୍ଟ କରିକି ସାବୁନ କରିପାରିବା। ଆମେ ବଜାରରୁ ସାବୁନ କିଣିପାରିବାନି। ସେମିତି ଛାତ୍ରମାନେ କ'ଣ କରିବେ? ପେଷ୍ଟ ବାବା ରାମଦେବଙ୍କର ଆସୁଛି ଆୟୁର୍ବେଦିକ, ଲବଙ୍ଗ, ଡାଲଚିନି, ଯାହା ବି କମ୍ପୋଜିସନ୍ ଅଛି, ଆମେ ସେଗୁଡ଼ା କମ୍ପୋଜିସନ୍ ଆମେ ପଢ଼ିକିରି, ଆଜିକାଲି ତ ୟୁଟ୍ୟୁବ୍ ମାଧ୍ୟମରେ ଯାହା ମାଧ୍ୟମରେ ଆମେ ଦେଖିକିରି ସେଗୁଡ଼ା କେମିତି ଘରେ ତିଆରି ହେଇପାରିବ, ନହେଲେ ପ୍ରଶାସନିକ ତରଫରୁ ତାଙ୍କୁ ଟ୍ରେନିଂ ଦିଆଯାଇପାରିବ। ଏଇ କ୍ଷେତ୍ରରେ ସେଗୁଡ଼ା ନିଜସ୍ୱ ସେ ଘରେ ତିଆରି କରିକିରି କେଉଁ ପ୍ରକାର ଛୁଆ ନିଜେ ସୃଷ୍ଟି କରିବେ। ଖାତା ହେଉ, ରବର ହେଉ, ପେଷ୍ଟ ହେଉ କିମ୍ବା ସାବୁନ ହେଉ, ଏଗୁଡ଼ାକ ନିଜସ୍ୱ ନିଜେ ଛାତ୍ର ନିଜେ ଘରେ ତିଆରି କରିବେ। ତା ପାଇଁ ସ୍କୁଲ ହେଉ, ସ୍କୁଲ କିମ୍ବା ସରକାରଙ୍କ ଆୱାରନେସ୍ କ୍ୟାମ୍ପ କରିକି ତାଙ୍କୁ ପ୍ରଶିକ୍ଷଣ ଦିଆଯିବା ଦରକାର। ଏହାଦ୍ୱାରା ଘରର ସେମାନେ ଆଉ ବାପା ମାଆଙ୍କ ଉପରେ ବୋଝ ପଡ଼ିବେନି, ସେମାନେ ନିଜେ ଆତ୍ମନିର୍ଭର ହେଇପାରିବେ। ଏ ଗୋଟେ ଛୋଟିଆ ଛୋଟିଆ ଜିନିଷ। ସେମିତି ସାଇକେଲଟା ଛୁଆଙ୍କର ଖରାପ ହେଇଗଲା, ଆଜି ଗଭର୍ଣ୍ଣମେଣ୍ଟ ସାଇକେଲ ଦେଇଛି, ହେଲେ ସେମାନେ କ'ଣ କରୁଛନ୍ତି? ସାଇକେଲ ଛୋଟିଆ ପଞ୍ଚର ହେଲେ ମଧ୍ୟ ଗ୍ୟାରେଜକୁ ଯାଉଛନ୍ତି। କିଛି ଗୋଟେ ଟେକ୍ନୋଲୋଜିରେ କିଛି ଖରାପ ହେଲା, ସାଇକେଲରେ କେଉଁଠି ପାର୍ଟସ୍ ଖରାପ ହେଲା, ତ ସେଠି ଯାଉଛନ୍ତି ଗ୍ୟାରେଜକୁ। ସେ ନ ଯାଇକରି ସେଗୁଡ଼ାକ ନିଜେ କେମିତି କରିବେ?
ହେଲେ ଆପଣ କହିବା କଥା ଆମେ ପଙ୍ଗୁ ତୁଲ୍ୟ ପୁରା ବଞ୍ଚୁଛୁ।
ହଁ, ଆମେ ବର୍ତ୍ତମାନ ଆମ ହାତରେ କ'ଣ, ଆମ ଟାଇମ୍ରେ କ'ଣ ଆମେ ପାଠ ପଢ଼ିଲୁ, ଏ ବହୁତ ଗୁଡ଼ାଏ ପାଠ ଆମେ ପଢ଼ି ଚାଲିଲୁ, MSc ହେଇଗଲା, ରିସର୍ଚ୍ଚ 5 ବର୍ଷ ହେଲୁ, କ'ଣ ହାତରେ କିଛି ହେବନି, ଆମେ ରୋଷେଇ ସାଧାରଣ କରିପାରୁନୁ, ଖାଲି କାଗଜପତ୍ରରେ ଆମର ରହିଗଲା।
ପାଠରେ
କିନ୍ତୁ ବିଦ୍ୟା ସେୟା ନୁହେଁ। ବିଦ୍ୟା କ'ଣ, ଅଲରାଉଣ୍ଡ ଡେଭଲପମେଣ୍ଟ ହେବା ଦରକାର। ସେ ସ୍ପୋର୍ଟସ୍ ହେଉ, ଶିକ୍ଷା ହେଉ କିମ୍ବା ସ୍କିଲ୍ରେ ହେଉ, ଏଇସବୁ କ୍ଷେତ୍ରରେ ଆମର ସବୁଠି ଡେଭଲପମେଣ୍ଟ ହେବା କଥା। ଇଭିନ୍ ଲାଙ୍ଗୁଏଜ୍, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ଆମେ ହିନ୍ଦୀ, ଇଂରାଜୀ, ଓଡ଼ିଆରେ ସୀମିତ ହେଇଗଲେ, ସେମିତି ନୁହେଁ। ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ଜର୍ମାନ, ଫ୍ରାଞ୍ଚ, ଏଇଗୁଡ଼ାକ ବହୁତ ଗୁଡ଼ାଏ ଲାଙ୍ଗୁଏଜ୍ ବି ଆମକୁ ଶିଖିବାକୁ ପଡ଼ିବ, ଯଦି ଆମକୁ ଇଣ୍ଟରନ୍ୟାସନାଲିଟି ରିପ୍ରେଜେଣ୍ଟ କରିବାକୁ ପଡ଼ିବ।
ଶିକ୍ଷା ମାନେ ଖାଲି ଶିକ୍ଷା ନାହିଁ, ସବୁ ଜିନିଷ ଆପଣ
ହଁ, ଅଲରାଉଣ୍ଡ ପରଫର୍ମାନ୍ସ ଦରକାର, ତା ସହିତ ସ୍ପିରିଚୁଆଲ୍ ରହିବ।
ସ୍ପିରିଚୁଆଲ ରହିବା ଦରକାର। ଠିକ୍ ଅଛି ସାର୍, ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଆଉ ମୋର ଗୋଟେ ପ୍ରଶ୍ନ ରହିବ ଯେ ସାର୍, ରୋଜଗାର କ୍ଷେତ୍ରରେ ସରକାରଙ୍କର କ'ଣ ପ୍ରୟୋଗ? ଏବେ ଆଜିକାଲି ତ ଦେଖୁଛନ୍ତି ଯେଉଁ ଭଳିଆ ରେଟ୍ ଚାଲିଛି, ମଣିଷ କ'ଣ ସଞ୍ଚୟ କରିବ, କ'ଣ ରଖିବ, ସିଏ ବି ଦ୍ୱିଧାରେ ରହିଯାଇଛି। ସେ ବିଷୟରେ କ'ଣ କହିବେ?
ବଢ଼ିଆ ସୁନ୍ଦର। ଆକ୍ଚୁଆଲି କ'ଣ ହେଉଛି, ତୁମେ ଯଦି ଆତ୍ମନିର୍ଭର ହେଇଯିବ, ରୋଜଗାରର ଯାହା ବି ଆୟ ଆସିବ ତୁମକୁ ଖର୍ଚ୍ଚ କରିବାକୁ ପଡ଼ିବନି। ଆତ୍ମନିର୍ଭର ମାନେ କ'ଣ? ଯଦି ତୁମେ ଘର ତିଆରି କରିବା ଜାଣିପାଇଁ, ଘର ପାଇଁ ତୁମେ ମିସ୍ତ୍ରୀ ଆଣିବନି, ତୁମ ସମୟ ଟିକେ ଲାଗିବ ଅଧିକ, ତୁମେ ନିଜେ ଦୁଇ ଜଣ ହେଲ୍ପର ରଖିକିରି ନିଜେ ପ୍ଲାନିଂ କରିକିରି ଇଟା ଯୋଡ଼ି ଯୋଡ଼ି ସିମେଣ୍ଟ ଇଏ କରି ଘର ତିଆରି କରିଦେଲ, ତ ତୁମର ସେଠି ଯେଉଁ ଘରଟା ପଇସାଟା ସେଭ୍ ହେଲା। ଇନକମ୍ ଯାହା ବି ଆସୁ, କିନ୍ତୁ ଏକ୍ସପେଣ୍ଡିଚର ଅଧିକ ଥିଲା। ଏବେ ଧର ଟମାଟୋ କିଲୋ 140 ଅଛି।
କୁହନ୍ତୁନି ସେ କଥା।
ଯଦି ଆତ୍ମନିର୍ଭର କ୍ଷେତ୍ରରେ ଆମେ ଆସିବା, ଆମେ ଘରେ ଯଦି କିଛି ନହେଲେ ବି ଆମକୁ ବେଶୀ ବଡ଼ ଜାଗା ଦରକାର ନାହିଁ, ଯେଉଁ କିଚେନ୍ ଗାର୍ଡ଼େନ୍ କୁହାଯିବ, ଛାତ ଉପରେ ହେଉ କି ଛୋଟିଆ ଜାଗାରେ ଆମେ ଯଦି 10ଟା କି 5ଟା ଟମାଟୋ ଗଛ ଲଗେଇଥିବା, ଆମର ପ୍ରତିଦିନ ସେଠୁ ଆମେ ଯାହା ବି 4ଟା କି 5ଟା ଦିନ ଯାବତୀୟ ଦିନ ବର୍ଷ ସାରା ସେ ଟମାଟୋ, ଏବଂ ଗୋଟେ ଟମାଟୋ ଗଛ ଏ ପ୍ରକାର 3 ବର୍ଷ 4 ବର୍ଷ ବଞ୍ଚିବ।
ଗାର୍ଡେନ କରୁଛନ୍ତି,
ଟମାଟୋ ହେଉ, କଞ୍ଚା ଲଙ୍କା ହେଉ, ଧନିଆ ପତ୍ର ହେଉ, ଏଗୁଡ଼ାକ କିଚେନ୍ ଗାର୍ଡ଼େନରେ ନିହାତି ରହିବ। ଏଇଟା ଡେଲି ହେଉଛି। ଅଦା ହେଉ, ଏ ଛୋଟିଆ ଜିନିଷ ଗୁଡ଼ାକ ଆମେ ସେଠୁ ଆଣିବା। କେତେ ମାର୍କେଟରେ 500 ଟଙ୍କା କିଲୋ ହେଇଯାଉ, କିଛି ନାହିଁ, ଆମେ ଯାହା ବି ଇନକମ୍ ହେବ ଏଇଗୁଡ଼ାକ ଆମର ସେଭ୍ ହେଇଯିବ। ଆତ୍ମନିର୍ଭର ଅର୍ଥ ହେଉଛି ଆମର ଏକ୍ସପେଣ୍ଡିଚରଟା କମିବ, କାହିଁକିନା ଆମେ ଆଉ ଅନ୍ୟ ଉପରେ ଡିପେଣ୍ଡ ହେବାନି, ଖର୍ଚ୍ଚଟା କମିଯିବ, ଯାହାଫଳରେ ଆମେ ଗୋଟେ ସୁଖ ଜୀବନ। ଏଠି କ'ଣ ଆମର ଇନକମ୍ ହେଉଥିବ ଲକ୍ଷେ ଟଙ୍କା, କିନ୍ତୁ ଏକ୍ସପେଣ୍ଡିଚର ହେଇଥିବ ଲକ୍ଷେ ପାଖାପାଖି ଯଦି ପଳେଇଯିବ, ତ ସେଠି ଆମର କିଛି ଲାଭ ନାହିଁ। ଯାହା ଇନକମ୍ ସଞ୍ଚୟ ଇନକମ୍ କଲେ ଖର୍ଚ୍ଚ କରିଦେଲେ। ତେଣୁ ଆମେ ଏଠି ସ୍ୱୟଂ ନିଜକୁ ଇଏ କରିପାରିବା, ସବୁ କ୍ଷେତ୍ରରେ ଆତ୍ମନିର୍ଭର। ସେ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ହେଉ କି ମେଡ଼ିକାଲ ସ୍ୱାସ୍ଥ୍ୟ ମଧ୍ୟ ହେଉ, ତା ଉପରେ ମଧ୍ୟ ସରକାର କ୍ରିଏଟ୍ କରିକି ଆୱାରନେସ୍ କରିକି ଆମକୁ କେମିତି ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ମିଳିବ, ଯାହାଦ୍ୱାରା କି ଆମେ ମଧ୍ୟ ଟ୍ରିଟମେଣ୍ଟ କରିପାରିବା। ଏଇସବୁ ବ୍ୟବସ୍ଥା ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ଏଇଟା ହେଉଛି ଆତ୍ମନିର୍ଭର।
ଠିକ୍ ଅଛି, ଧନ୍ୟବାଦ ସାର୍। ଅତି ସୁନ୍ଦର ଭାବରେ ସାର୍ ଆମକୁ ଅତି ସୁନ୍ଦର ଭାବରେ ଆତ୍ମନିର୍ଭର କ'ଣ କେମିତି ହେବା ବତେଇ ଦେଇଛନ୍ତି, ଆଉ ନିଜ କାମ ନିଜେ କରିବା ପାଇଁ ବୋଲି ସାର୍ଙ୍କର ବାର୍ତ୍ତା।